ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ନବମ କିସ୍ତି ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ଟଙ୍କା, ତେବେ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବହୁତ ଦିନରୁ ଚାଷୀମାନେ ଅପେକ୍ଷା କରି ବସିଛନ୍ତି ଯେ କାଳିଆ ଯୋଜନା ତାଙ୍କୁ କେବେ ମିଳିବ, କିନ୍ତୁ ତାଙ୍କ ଅପେକ୍ଷାର ଅନ୍ତ ହୋଇଛି। କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାକୁ ଟଙ୍କା ଦେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଚାଷୀମାନଙ୍କ ଖାତାକୁ ଆଜି କେତେ ଟଙ୍କା ଆସିବ ଆସନ୍ତୁ ଜାଣିବା ଏବଂ ଜାଣିନେବା କେଉଁମାନଙ୍କୁ ମିଳିବ ଟଙ୍କା ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ 2018 ମସିହାରେ ଲାଗୁ କରାଯାଇଥିଲା। କାଳିଆ ଯୋଜନାରେ ଆଜି ମିଳିବ କାଳିଆ ଯୋଜନା ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଟଙ୍କା ଦେବାକୁ ଯାଉଛନ୍ତି। ତେବେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ଉପକୃତ ହେବେ। କାଳିଆ କିସ୍ତି ବାବଦରେ 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଅନ୍ୟପକ୍ଷରେ କାଳିଆ ଯୋଜନା ମଧ୍ୟ ଚାଷୀମାନଙ୍କର ଅନେକ ଉନ୍ନତି ହୋଇଛି। ଚାଷୀମାନେ ଏହି କାଳିଆ ଯୋଜନା ଟଙ୍କାକୁ ନେଇ ବିହନ, କୀଟନାଶକ ଔଷଧ କିଣୁଛନ୍ତି ଏବଂ ଚାଷ କାର୍ଯ୍ୟରେ ଲଗାଉଛନ୍ତି। ତେବେ 2022 ମାର୍ଚ୍ଚ 30ରେ କାଳିଆ ଯୋଜନାର ଅନ୍ତିମ ତାରିଖ ଥିଲା, କିନ୍ତୁ ଏହାକୁ 2 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ତେବେ କରୋନା ମହାମାରୀ ଅନେକ ଲୋକ ନିଜ ରୋଜଗାର ହରାଇଥିଲେ ଏବଂ ଅନେକ ଦିନ ଧରି କିଛି ବି ରୋଜଗାର କରିନଥିଲେ। ସେଥିପାଇଁ ସରକାର ସେମାନଙ୍କ ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହି କାଳିଆ ଯୋଜନାର ଶେଷ ତାରିଖକୁ ଆହୁରି ବଢ଼ାଇଛନ୍ତି। ତେବେ ଟଙ୍କା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳିବ ଏବଂ 5000 ଟଙ୍କା ମିଳିବ ନାହିଁ, 2000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ପୂର୍ବ କିସ୍ତି ଟଙ୍କା ମିଳିନାହିଁ ସେମାନଙ୍କୁ 4000 ଟଙ୍କା ମିଳିପାରେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଯୋଗ୍ୟ ଚାଷୀ ହୋଇ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ।